ମୁମ୍ବାଇ ଅଣୁଶକ୍ତି ନଗରଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଆନନ୍ଦ ଉଦ୍ଦୀପନା ସହିତ ଅନୁଷ୍ଠିତ ହୋଇଯାଇଛି। ସକାଳେ ଦୈନନ୍ଦିନ ପୂଜା ନୀତି ପରେ ଶ୍ରୀବିଗ୍ରହମାନଙ୍କୁ ରଥାରୂଢ଼ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ପରେ ରଥ ଏବଂ ରଥ ଦଉଡ଼ି ପୂଜା ସମ୍ପନ୍ନ ସହିତ ପାର୍ଶ୍ୱ ଦେବାଦେବୀଙ୍କ ପୂଜା କରାଯାଇଥିଲା। ଶନିବାର ଶ୍ରୀବିଗ୍ରହଙ୍କ ମଙ୍ଗଳାର୍ପଣ ଏବଂ ରଥ ଉପରକୁ ଧାଡ଼ି ପହଣ୍ଡି ନୀତି ଅନୁଷ୍ଠିତ ହୋଇଥିଲା। ରଥରେ ପୂଜା ନୀତି ସମ୍ପନ୍ନ ପରେ ଅଣୁଶକ୍ତି ନଗର ଓଡ଼ିଆ ସଂଗଠନର ଅଧ୍ୟକ୍ଷ ଡାକ୍ତର ନିଗମାନନ୍ଦ ମିଶ୍ର ରଥରେ ଛେରା ପହଁରା କରିଥିଲେ। ଅପରାହ୍ନ ପ୍ରାୟ 3ଟାରେ ରଥ ପରିକ୍ରମା ଆରମ୍ଭ ହୋଇଥିଲା। ଜୟ ଜଗନ୍ନାଥ ଧ୍ୱନି, ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟା ଏବଂ ଭଜନ କୀର୍ତ୍ତନ ମଧ୍ୟରେ ଅଣୁଶକ୍ତି ନଗର ପରିସରରେ ରଥ ପରିକ୍ରମା କରିଥିଲା। ସେହି ସମୟରେ ପିଲାମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସନ୍ଧ୍ୟାରେ ମନ୍ଦିର ନିକଟରେ ଲକ୍ଷ୍ମୀନାରାୟଣ ଭେଟ ନୀତି ହୋଇଥିଲା। ରବିବାର ଦିନ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପାରମ୍ପରିକ ଓଡ଼ିଆ ପିଠା ଭୋଗ ଅର୍ପଣ କରାଯାଇଥିଲା। ଅଣୁଶକ୍ତି ନଗର ଓଡ଼ିଆ ସଂଗଠନ ଆନୁକୂଲ୍ୟରେ ବିଭାଗରେ କାର୍ଯ୍ୟରତ ପ୍ରାୟ 300 ଓଡ଼ିଆ ପରିବାରଙ୍କର ସମ୍ମିଳିତ ପ୍ରଚେଷ୍ଟାରେ ପ୍ରତିବର୍ଷ ଏଠାରେ ରଥଯାତ୍ରା ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଆସୁଛି।